ନମସ୍କାର, ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଭିଡ଼ିଓଟିକୁ ପୁରା ଦେଖିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଏକ ସୂଚନା ଦେବି ଯେ ପରବର୍ତ୍ତୀ କାଳରେ ସମୟରେ ମୁଁ ସମସ୍ତଙ୍କ ପାଇଁ ଏକ ନୂଆ ଧରଣର ସଲ୍ୟୁସନ୍ ରଖିବି, ଯାହା ହେଉଛି ଫିଫ୍ଥ କ୍ଲାସ୍ ନବୋଦୟ ପ୍ରାକ୍ଟିସ୍। ତ ଫିଫ୍ଥ କ୍ଲାସ୍ ନବୋଦୟ ପ୍ରାକ୍ଟିସ୍ର ମୁଁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ୟୁସନ୍ ଆପଣଙ୍କ ପାଖରେ ପ୍ରଦାନ କରିବି। ତ ଆଜି ଦେଖିବା ପ୍ରଥମ ଶ୍ରେଣୀର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଶ୍ନ, ଯୋଗ ବିୟୋଗର ସରଳୀକରଣ। କିପରି ଯୋଗ ବିୟୋଗ ଗୁଡ଼ିକ ଷ୍ଟୁଡେଣ୍ଟମାନେ ସହଜରେ ଓ ସ୍ପଷ୍ଟ ଭାବରେ ଶୀଘ୍ର କରିପାରିବେ। ଦେଖିବା, ଗୋଟେ ପ୍ରଶ୍ନ ଦେଇଥିବ, 29 ବିୟୋଗ 40 ଯୋଗ 18, ଏଭଳିଆ ଭାବରେ ଗୋଟେ ପ୍ରଶ୍ନ ଦେଇଥିବ। ତ ଯେତେବେଳେ ପ୍ରଶ୍ନଟେ ପଡ଼େ, ପିଲାମାନେ କ'ଣ କରନ୍ତି ନା ଏ ଚିହ୍ନକୁ ଆଉ ଦେଖନ୍ତି ନାହିଁ। ସେମାନେ କ'ଣ କରନ୍ତି, ଡାଇରେକ୍ଟ 29 ବିୟୋଗ 40 କରିଦିଅନ୍ତି। କିନ୍ତୁ ଛୁଆମାନଙ୍କ ପାଇଁ ଯାହା ସମ୍ଭବ ନୁହେଁ। ତେଣୁକରି ସେଭଳିଆ ପ୍ରଶ୍ନ ଆସିଲେ ସେମାନଙ୍କ ପାଇଁ ଏକ ସରଳ ଭାବରେ କିପରି କରିପାରିବେ, ସହଜ ଭାବରେ କିପରି କରିପାରିବେ, ତାର ମୁଁ ଆପଣଙ୍କୁ ବତେଇବି। ଦେଖିବା, ପ୍ରଥମେ କ'ଣ କରିବା, 29ରୁ 40 ବିୟୋଗ କରିଦିଅନ୍ତି, କିନ୍ତୁ ସେମାନଙ୍କୁ ଆମେ ସେଇଭଳିଆ କରିବା ନାହିଁ। 29 ଲେଖିବା, ଯୋଗକୁ ତା ପାଖକୁ ଆଣିବା, ଯୋଗ 18, ତାପରେ ବିୟୋଗକୁ ସେପଟେ ନେଇଯିବା, ବିୟୋଗ 40। ତ ବର୍ତ୍ତମାନ ହେଇଗଲା 29 ଯୋଗ 18 ବିୟୋଗ 40। ଏବେ ଷ୍ଟୁଡେଣ୍ଟ ଆରାମରେ କରିପାରିବ, ଯେମିତିକି 29 ଯୋଗ 18 ସମାନ 9 8 17 7, 7 1 ଆଉ 3 4, 47 ହେଇଯିବ। ତ ବର୍ତ୍ତମାନ 47ରୁ ତାକୁ 40 ବିୟୋଗ କରିବା ପାଇଁ ଆଉ ଅସୁବିଧା ପଡ଼ିବନି। 47ରୁ 40 ଗଲେ 7। ତ ସେଇଭଳିଆ ଦେଖିବା, ଯଦି ଆମେ 3 ଅଙ୍କରେ ବି ବୁଝିପାରିବା, ଯେମିତି 325 ବିୟୋଗ 380, 305 ଯୋଗ 128। ତାକୁ କେମିତି କରିବା ନା 325 ଏ ଯୋଗକୁ ପାଖକୁ ଯୋଗ ଆଣି ପକାଇବା, ଯୋଗ 128 ବିୟୋଗ 305। ତ ବର୍ତ୍ତମାନ ଦେଖିବା, 325 ଯୋଗ 128 କରିବା, 8 5 13 3, 2 ଆଉ 3 5, 3 4, 453 ହେଲା। ତ 453 ବିୟୋଗ 305, 13ରୁ 5 ଗଲେ 8, 4 0 ଗଲେ 4, 4 3 ଗଲେ 1, 148 ହେବ ଏଠି। ତ ଏଇଭଳି ଭାବରେ ଯେତେ କଷ୍ଟ ଗଣିତ ଦେଇଥିଲେ ମଧ୍ୟ ଛୁଆଟି ନିର୍ଭୁଲ ଭାବରେ ଯୋଗ ବିୟୋଗକୁ ପରଖିକିରି ସେ ଆରାମରେ କରିପାରିବ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଓ ଭିଡ଼ିଓଟିର ଆନନ୍ଦ ନେବା। ଏଭଳି ଅନେକ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ନମସ୍କାର।